ବାନମ୍ବର ମହାପାତ୍ର, ବାବା ଆଖଣ୍ଡଳମଣି ମନ୍ଦିର ପୂଜା। ଇଏ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଭାବପୁର ବ୍ଲକ, ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ ଏବଂ ବାଘୁଆପଲ୍ଲୀ ଗ୍ରାମବାସୀଙ୍କର ମନ୍ଦିର। ଇଏ ଆଜ୍ଞା 55 60 ଫୁଟ ମୁଣ୍ଡିଆଟା ଉଚ୍ଚା ଅଛି। ମୁଣ୍ଡିଆ ନାଁ ହେଉଛି ଲାଣ୍ଡି ମୁଣ୍ଡିଆ। 142 ପାହାଚ ଅଛି। ଆମର ପାହାଚରେ ପ୍ରଥମେ ଯେତେବେଳେ ଭକ୍ତମାନେ ଆସିବେ, ଆଗ ଗଣେଶ ଅଛନ୍ତି, ତାପରେ ଏପଟେ ହନୁମାନଜୀ ଅଛନ୍ତି। ସେତୁବନ୍ଧ ପ୍ରତିଷ୍ଠା ରାମଚନ୍ଦ୍ର ଏଠି ରାବଣ ପ୍ରତିଷ୍ଠା କରିଛନ୍ତି। ତା ସହିତ ଏପଟେ କାମଧେନୁ ଅଛନ୍ତି, ସୂର୍ଯ୍ୟ ମନ୍ଦିର ଅଛି, ତାର ଏପଟେ ପାର୍ଶ୍ୱରେ ଶିବଙ୍କର ଗୁମ୍ଫା ଅଛି, ତା ଏପଟେ ବନଦୁର୍ଗା ମା ଆଦିଶକ୍ତି ଉଭା ବିରାଜମାନ କରିଛନ୍ତି। ତାପରେ ମନ୍ଦିର ଭିତରେ ଭକ୍ତମାନେ ପ୍ରବେଶ କରିପାରିବେ। ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ଆମର ପାର୍ଶ୍ୱ ଦେବତା ବାବା ଆଖଣ୍ଡଳମଣି ବିରାଜମାନ କରିଛନ୍ତି। ପାର୍ଶ୍ୱରେ ଶ୍ରୀ ଗଣେଶ ଠାକୁର, କାର୍ତ୍ତିକଜୀ, ମା ପାର୍ବତୀଜୀ ବିରାଜମାନ କରିଛନ୍ତି। ତା ସହିତ ଆମର ପାଚେରୀ ପାର୍ଶ୍ୱରେ ବନଦୁର୍ଗା, ଏପଟେ ଆମର ଅଛନ୍ତି ନବକାତ୍ୟାୟନୀ, ଦଶ ମହାବିଦ୍ୟା, ଆଉ ଏପଟେ ଅଛନ୍ତି ଆମର ଦଶ ଅବତାର, ଶିବଙ୍କର ଏକାଦଶ ରୁଦ୍ର ଅବତାରରୁ କିଛି କିଛି ମୂର୍ତ୍ତି ବି ସ୍ଥାପନ କରାଯାଇଛି। ଯଜ୍ଞ ହେଉଛି ଆମର ସେତୁବନ୍ଧ ପ୍ରତିଷ୍ଠା। ରାମଚନ୍ଦ୍ର ନିଜେ ହିଁ ଅଛନ୍ତି ପୋରଧା, ଆମ ଇଏ ଯଜମାନ, ଏବଂ ପୋରଧା ହେଉଛନ୍ତି ରାବଣ। ଅଛନ୍ତି ହନୁମାନ ଅଷ୍ଟସେନା, ରାମଚନ୍ଦ୍ରଙ୍କ ଅଷ୍ଟସେନା ମାନେ ଉଭା ଅଛନ୍ତି ଏଠି। ସେ ଘୋଡ଼ା ନୁହଁ, ସେ ଯେଉଁ ଆମର ସେ ଘୋଡ଼ା, ସେ ହେଉଛନ୍ତି ସୂର୍ଯ୍ୟ ରଥ। ସେଥିରେ ଆମର ଅରୁଣ ତାଙ୍କର ସାରଥୀ ବସିଛନ୍ତି, ସୂର୍ଯ୍ୟ ଦେବତା ବସିଛନ୍ତି, ତାଙ୍କର ସପ୍ତରଥୀ ମାନେ ଘୋଡ଼ା ସେମାନେ ବିରାଜମାନ କରିଛନ୍ତି। ଏଠି ଆମର ଅଲୌକିକ ଘଟଣା ହେଲା, ଇଏ ମହାଦେବଙ୍କର ସ୍ଥାନ। ଏଠି ମନ୍ଦିର ନଥିଲା, ମୁଣ୍ଡିଆ ମୁଣ୍ଡିଆ ଅବସ୍ଥା ଥିଲା। ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦରୁ ଏ ଗ୍ରାମବାସୀମାନଙ୍କୁ ଉତ୍ତେଜିତ କରି ଏବଂ ସମସ୍ତଙ୍କୁ ସର୍ପ ଦର୍ଶନ କରି, ସର୍ପାଙ୍କର ବହୁତ ପ୍ରଭାବ ଥିବାରୁ ତେଣୁ ବୁଦ୍ଧିଜୀବୀମାନେ ବସି ଚିନ୍ତା କଲେ ଯେ ଏଠି ଗୋଟେ ମହାଦେବ ମନ୍ଦିର ନିର୍ମାଣ କରିବା। ସମାନ 2000 ମସିହାରେ ଆମର ଏଠି ଆରମ୍ଭ କରାହେଲା। ପ୍ରଭୁଙ୍କୁ ବସେଇକି ହେଉ ଆକାଶ, ଖୋଲା ଆକାଶରେ ଏବଂ ପାହାଡ଼ ଉପରେ ବସି, ଛାମୁଣ୍ଡିଆ ତଳେ, ଚାନ୍ଦୁଆ ତଳେ ବସିକି ପୂଜା କରାହେଲା 10 ବର୍ଷ। ତାପରେ ଗ୍ରାମବାସୀ ବସି ନିଷ୍ପତ୍ତି ନେଲେ ମନ୍ଦିର ନିର୍ମାଣ କରିବା। ମନ୍ଦିର ନିର୍ମାଣ କଲେ, ଇଏ ପରିପୂର୍ଣ୍ଣ ହେଲା 11ରେ, 2011ରେ ଏ ପ୍ରତିଷ୍ଠା କରାହେଲା। ଏଠି କୌଣସି ଗାଁ ସହଯୋଗ କରିନାହାନ୍ତି, କେବଳ ଓନ୍ଲି ୱାନ୍ ବାଘୁଆପଲ୍ଲୀ ଗ୍ରାମବାସୀ। ତା ସହିତ ଆମର ଜଣେ ଜଣେ ଅଛନ୍ତି, ଅଧିକ ସାହାଯ୍ୟ କରିଛନ୍ତି, ତାଙ୍କ ନାଁ ହେଉଛି ରାଘବ ପ୍ରଧାନ। ତାଙ୍କ ସାହାଯ୍ୟ ଅନୁସାରେ ଗ୍ରାମବାସୀମାନେ ଆଗକୁ ଯାଇ ଆଗେଇଛନ୍ତି। ଆଜ୍ଞା, ଏଠି ବହୁତ ଗୋଟେ ଭକ୍ତ ଆମର ସେଠି ଦଶପଲ୍ଲା, ନୟାଗଡ଼ଠୁ ଚାହିଁ, ରଣପୁରଠୁ, ବାଙ୍କୋଇ, ବାଙ୍କି, ଖୋର୍ଦ୍ଧାଠୁ ଏବଂ ଆଡ଼େ ଆମର ଯେଉଁ ଅଛନ୍ତି ରଘୁନାଥ ଅଛନ୍ତି ଯେଉଁ ଶରଣକୁଳୁ, ତାରି ପଟେ ସବୁ ଲୋକ ପ୍ରାୟ ଆସୁଛନ୍ତି। ଭକ୍ତମାନଙ୍କର ଗମନାଗମନ ବହୁତ ରହୁଛି, ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ପ୍ରସ୍ଥାନ କରୁଛନ୍ତି। ଇଏ ହେଉଛି ଆଜ୍ଞା ମହାଦେବଙ୍କ ମନ୍ଦିର। ଏଠି ଆମର ମୁଖ୍ୟ ହେଲା ଜାଗର। ଜାଗର ଯାତ୍ରା ଆମର ଗ୍ରାମବାସୀମାନେ ସମସ୍ତେ ବେଠିଘାଟ କରି, ସଫାସୁତୁରା କରି, ଭେଜାଚନ୍ଦା କରି ଜାଗର ଯାତ୍ରା 4 ଦିନ କରୁଛନ୍ତି। ତା ସହିତ ଭଗବାନଙ୍କର ଶିବ ମନ୍ଦିର ଯେତେ ସବୁ ନୀତି ନିୟମ ଅଛି, ପର୍ବପର୍ବାଣୀ ଅଛି, ସବୁ କରାଯାଉଛି। ଆମର କାରୁକାର୍ଯ୍ୟ ସବୁ ମୂର୍ତ୍ତି ଏଇ ଯେଉଁ ନିର୍ମାଣ କରିଛନ୍ତି ମିସ୍ତ୍ରୀ ପୁରୀର ବାଟମଙ୍ଗଳା ବିଜୟ କୁମାର ପରିଡ଼ା, ତାଙ୍କ ଅନୁକୂଲ୍ୟରେ ଏବଂ ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତିରେ ଏସବୁ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ଶିବ ମନ୍ଦିର ବାବା ଆଖଣ୍ଡଳମଣିଙ୍କୁ ଚାହିଁ, ବାବା ଆଖଣ୍ଡଳ ମନ୍ଦିରରେ କେଉଁ ମୂର୍ତ୍ତି ରହିବେ, କ'ଣ ନିର୍ଦ୍ଧାରିତ କରାଯିବ, ସମସ୍ତଙ୍କୁ ସେମାନେ କରିଛନ୍ତି। ତାଙ୍କର ଅଲୌକିକ ଘଟଣାଙ୍କର ବହୁତ ଶକ୍ତି ଅଛି। ଭକ୍ତମାନେ, ଯଜମାନ ଆସୁଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ହେଉଛି ଏବଂ ଗୁହାରା ଯିଏ ପଡ଼ୁଛନ୍ତି ତାଙ୍କର ଗୁହାରେ ବି ସ୍ଥାପନ ପ୍ରଭୁ କରୁଛନ୍ତି। ତା ସହିତ ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତ, ଭକ୍ତମାନଙ୍କର ଆଶୀର୍ବାଦ, ଏଇ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଜ୍ଞା, ଇଏ ପାହାଡ଼ ପାହାଡ଼ ଅବସ୍ଥାରେ ଥିଲା। ଇଏ ପାହାଡ଼ରେ ଗଛ ପତ୍ର, ବାଉଁଶ ଗଛ, ରାସ୍ତା ନଥିଲା, ବାଟଘାଟ ସବୁ ପଥରରେ ପରିପୂର୍ଣ୍ଣ ହେଇଥିଲା। ଏ ଗ୍ରାମବାସୀମାନେ ନିଜ ଘରୁ କୋଡ଼ି, ଫାଉଡ଼ା, ଶାବଳ, ଗଇଁଚି ଏବଂ ଝୁଡ଼ି ଆଣି ନିଜେ ମାଟି ଖେଳେଇ, ପଥର ଭାଙ୍ଗି ଆଉ ୟାକୁ ଏ ନିର୍ମାଣ କରିଛନ୍ତି। ଗ୍ରାମବାସୀଙ୍କର କାହାର ମନରେ କଳ୍ପନା ନଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଏବଂ ସ୍ପିରିଟ ଦ୍ୱାରା ଏ ମନ୍ଦିର ନିର୍ମାଣ କରାଯାଇଛି।